ଏବେ ମୁଁ କାହିଁ ଦେଖୁଛି ବିଜେଡ଼ିର ସେ ଜଣେ ଦୁଇ ଜଣ ରାଜ୍ୟସଭା MP, ମୁଁ ଦେଖୁଛି ସେମାନେ କିଛି ରାଜ୍ୟସଭାରେ କରୁଛନ୍ତି, ମୁଁ ଦେଖୁଛି। କିନ୍ତୁ ତା ଭିତରେ ବି ଜଣେ ଦୁଇ ଜଣ ଅଛନ୍ତି ଯେଉଁଟାକି ଠିକ୍ ବି କାମ କରୁନାହାନ୍ତି। ତେଣୁ ମୁଁ ଦେଖୁଛି ସବୁ ଆମେ ପଲିଟିକାଲ
ବିଜେଡି କ'ଣ ଭାଙ୍ଗିଯିବ ବୋଲି କୁହାହଉଛି, ବିଜେଡି ନେତାମାନେ ବିଜେପି କି ପଳେଇବେ ବୋଲି କୁହାହଉଛି, ଆପଣ କ'ଣ ଭାବୁଛନ୍ତି?
ସେଇଟା ମୁଁ କହିପାରିବିନି, ସେମାନେ ସିଏ କହିପାରିବେ। ମୋ ସାଙ୍ଗରେ ସେମିତି ବିଜେଡ଼ିର କେହି କହିନାହାନ୍ତି ଯେ ବିଜେଡ଼ି ଭାଙ୍ଗିଯିବ କି ମୋ ସାଙ୍ଗରେ କେହି, ମୁଁ ଜାଣିନି। କିନ୍ତୁ ମୁଁ ସ୍ପେକୁଲେଟ୍ କରୁଛି ଯେ ବିଜେଡ଼ିଟା ଲଢ଼େଇ କରିବା ଷ୍ଟ୍ରେଙ୍ଗଥରେ ନାହିଁ। ଯଦି ଲଢ଼େଇ କରିବା ପାଇଁ ବିଜେଡ଼ି ଯେ ଲଢ଼େଇ କରିବା ପାଇଁ ଥାନ୍ତା, ତାହେଲେ ବିଜେପି ଆହୁରି ଆଗକୁ ଇଏ କରନ୍ତାନି। କିନ୍ତୁ ବିଜେପି ଯେଉଁ ପଛକୁ ଯାଉଛି, ବିଜେଡ଼ି ଯେଉଁ ପଛକୁ ଯାଉଛି, ଗୋଟେ ବିରାଟ ବଡ଼ ସ୍ପେସ୍ ତିଆରି ହେଇଛି କଂଗ୍ରେସ ପାଇଁ। ତେଣୁ ଏ ଅପରଚ୍ୟୁନିଟି ଲୋକ କଂଗ୍ରେସକୁ ଦେବେ, କଂଗ୍ରେସ ନେତୃତ୍ୱଙ୍କୁ ଦେବେ, କଂଗ୍ରେସ ଦଳକୁ ଦେବେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଦେବେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱକୁ ଦେବେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱକୁ ଦେବେ। ଏବଂ ଓଡ଼ିଶାରେ ଯିଏ ମଙ୍ଗ ଧରିବ କଂଗ୍ରେସର, ଲୋକମାନେ ତା ପଛରେ ନିଶ୍ଚିତ ଭାବରେ ସୁଦୃଢ଼ ଠିଆ ହେବେ।
ଯଦି ବିଜେଡି ଆପଣଙ୍କୁ ସମର୍ଥନ ଦିଏ କଂଗ୍ରେସକୁ, ଆପଣ ସମର୍ଥନ ବନ୍ଧୁତ୍ୱର ହାତ ବଢ଼େଇବେ?
ସେଟା ବିଜେଡ଼ି ଧରନ୍ତୁ ମୋତେ ସମର୍ଥନ ଦେଲା, ମୁଁ କେମିତି କହିବି? ମୁଁ who am I? ଆମେ ପାର୍ଟି ୱାର୍କର। ଯେଉଁଟା ହୁଅନ୍ତି ହୁଏ, ଯେଉଁ ନିଷ୍ପତ୍ତି ହୁଏ, ସେଟା ସବୁ ଦଳର ଟପ୍ ବ୍ରାସ୍ ମାନେ।
ଭାବି ପାରୁଛନ୍ତି ଏମିତି ଗୋଟେ ସୁଯୋଗ ଆସିବ, ବିଜେଡି ଆଉ କଂଗ୍ରେସ ଭିତରେ ମିତ୍ରତା ହେଇପାରେ?
ବର୍ତ୍ତମାନ ପାଇଁ ମୁଁ କାହିଁ ଭାବିପାରୁନି। ବର୍ତ୍ତମାନ ପାଇଁ ମୁଁ କାହିଁ ଭାବିପାରୁନି, କାରଣ ମୋତେ ଲାଗୁଛି ବିଜେଡ଼ିଟା ଗୋଟେ ଏଭଳି ଦଳ ହେଇକି ରହିଲାଣି, ଦିନକୁ ଦିନ they have been getting demoralised. ତେଣୁ ମୁଁ ଏପର୍ଯ୍ୟନ୍ତ ଭାବିପାରୁନି କ'ଣ ସେମାନେ ସରକାର ଥିଲାବେଳେ ଯେମିତି ଥିଲା, ବର୍ତ୍ତମାନ ସେମାନେ ସରକାର ଗଲା ପରେ ସେ ଯେଉଁ ପ୍ରଭାବଟା, ସେ ପ୍ରଭାବଟା ମୁଁ କନଷ୍ଟିଚୁଏନ୍ସି ମାନଙ୍କରେ ଆଉ ଷ୍ଟେଟ୍ ଲେବୁଲରେ ଦେଖିପାରୁନି। ତେଣୁ ମୋତେ କାହିଁ ବିଜେଡ଼ିର ଭବିଷ୍ୟତ ଉପରେ ମୁଁ ସନ୍ଦିହାନ। କିନ୍ତୁ ଗୋଟେ opposition party, I wish them all success. ମୁଁ କେବେ ତାଙ୍କ ସମ୍ପର୍କରେ କେବେ ଖରାପ ଚିନ୍ତା କରିପାରିବିନି, କାରଣ ପଲିଟିକାଲି ଯିଏ ଯେଉଁ ପାର୍ଟିରେ ରହୁ, ଆମେ ସମସ୍ତଙ୍କର ଗୋଟାଏ ଚିନ୍ତାଧାରା ରହିବା ଦରକାର ଯେ ଆମେ ସମସ୍ତେ ଓଡ଼ିଶାର ଉନ୍ନତି ପାଇଁ ବଦ୍ଧପରିକର ହେବା କଥା। କିନ୍ତୁ ବିଜେପି ପାର୍ଟିଟା ଓଡ଼ିଶାର ଉନ୍ନତି ପାଇଁ ବଦ୍ଧପରିକର ହେଉନାହିଁ। ସେମାନେ ଯେଉଁଭଳି ଭାବରେ, ଆପଣ ଦେଖୁନାହାନ୍ତି କେତେ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ସେ ଯେଉଁ ପାତ୍ର ଅଛନ୍ତି ମାନ୍ୟବର ମନ୍ତ୍ରୀ, ସେ ଯେଉଁ ଉତ୍ତମ ମହାନ୍ତି ବିଷୟରେ ଦେଲେ, ଏଇଟା ଗୋଟେ ଜୋକ୍। ଏମିତି କ'ଣ ଗୋଟେ ମାନେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ? ଗୋଟେ ମନ୍ତ୍ରୀଟା ତ ଜାଣିପାରୁନ ଗୋଟେ ବରିଷ୍ଠ କଳାକାର କେଉଁଭଳି ଅବସ୍ଥାରେ ସେ ସଂଘର୍ଷ କରୁଛନ୍ତି ମୃତ୍ୟୁ ସାଙ୍ଗରେ, ତମେ ତାଙ୍କର ଦେଇଦେଲଣି ଶ୍ରଦ୍ଧାଞ୍ଜଳି। What is this? ଏଇ ଟାଇପ୍ର ଗୋଟେ ମାନେ ଲୋକ ଯେଉଁମାନେ ଅଛନ୍ତି ବିଜେପି ପାର୍ଟିରେ, ଏତେ ଲୁଜ୍ ଟକ୍ କରୁଛନ୍ତି, ଯେଉଁଟାକି ଓଡ଼ିଶାର ଜନସାଧାରଣ ଏମାନଙ୍କୁ କେବେ କ୍ଷମା ଦେବେନି।
ଆପଣଙ୍କର ଯାହା ଜଣାପଡ଼େ ଯେ ଜଣେ ପ୍ରେସିଡେଣ୍ଟ ହେଲା ପରେ କଂଗ୍ରେସ ନେତାମାନେ ଦିଲ୍ଲୀ ଚାଲନ୍ତି ତାଙ୍କୁ କେମିତି ପଦଚ୍ୟୁତ କରିବା ପାଇଁ। ତ ଏ କେସ୍ରେ ଆପଣ କ'ଣ ଭାବୁଛନ୍ତି? ଭକ୍ତବାବୁଙ୍କ କେସ୍ରେ ସେୟା ହେବ ନା ସେ 5 ବର୍ଷ ଆରାମରେ ରହିବେ, ନା ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଗୋଷ୍ଠୀ ପୁଣି କ୍ୟାମ୍ପେନ୍ ଆରମ୍ଭ କରିବେ?
ସେଇଟା ମୁଁ କହିପାରିବିନି, କିନ୍ତୁ ମୋତେ ସେଇଟା ବ୍ୟକ୍ତିଗତ ମତ, କିନ୍ତୁ ମୋତେ ଲାଗୁଛି ଭକ୍ତବାବୁ ଭଲ କାମ ନିଶ୍ଚିତ ଭାବରେ କରିବେ ଏବଂ ସମସ୍ତେ ତାଙ୍କୁ ସହଯୋଗ କରିବେ, କାରଣ ଲୋକ ବହୁତ ବୁଦ୍ଧି ଶିଖିଲେଣି, ବହୁତ ଲୋକ ବୁଦ୍ଧି ଶିଖିଲେଣି, କଂଗ୍ରେସ ଲୋକ ବୁଦ୍ଧି ଶିଖିଲେଣି। ମୋତେ ଲାଗୁଛି ଯେ ଭକ୍ତବାବୁଙ୍କ ନେତୃତ୍ୱରେ ସବୁକିଛି ଠିକ୍ଠାକ୍ ଚାଲିବ ଏବଂ ଭବିଷ୍ୟତ ବହୁତ ଉଜ୍ଜଳ ହେବ କଂଗ୍ରେସ ପାର୍ଟିର।
ବହୁତ ଧନ୍ୟବାଦ ଦେବାଶିଷ ବାବୁ, ବହୁତ ଧନ୍ୟବାଦ।